ସମ୍ବଲପୁର ଜୟନ୍ତପୁର ପିଚୁ ଫ୍ୟାକ୍ଟ୍ରିରେ ଲାଗିଛି ନିଆଁ। ବିଳମ୍ବିତ ରାତ୍ରିରେ ନିଆଁ ଲାଗିଥିବା ସୂଚନା। ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଲକ୍ଷାଧିକ ଟଙ୍କାର ପିଚୁ ଏବଂ ଆଲକାତରା ପୋଡ଼ି ଯାଇଥିବା ସୂଚନା ମିଳିଛି। ନିଆଁ ଲିଭାଇବା ପାଇଁ ଚାରିଟି ଦମକଳ ଗାଡ଼ିକୁ 4 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥିଲା। ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ଅଗ୍ନିଶମ ବିଭାଗ ଏହାର ତଦନ୍ତ ଜାରି ରଖିଛି। ଗୁଣମଣି ବିଶ୍ୱାଳ ମୋ ସହିତ ରହିଛନ୍ତି, ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି ଏନେଇକି ଅଧିକ ତଥ୍ୟ ଦେବା ପାଇଁ। କ'ଣ ରହିଛି ବର୍ତ୍ତମାନ ଗୁଣମଣି ଅଧିକ ସୂଚନା? ଆମେ ଚିତ୍ର ଦେଖିପାରୁଛୁ, ଭୟଙ୍କର ଚିତ୍ର ଆସିଛି ଯାହା।
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଯୋଉ ଘଟଣା ଗତକାଲି ବିଳମ୍ବିତ ରାତିର ଘଟଣା ଏବଂ ଯେହେତୁ ରାସ୍ତା କାମ ଚାଲୁଛି, ଅନ୍ୟ ପାଖରେ ପିଚୁ ଫ୍ୟାକ୍ଟ୍ରିଟା ରହିଛି, ସେଠି ଆଲକାତରା ରହିଛି, ତ ସେଇଠି କୌଣସି କାରଣବଶତଃ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ପରର ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଚିତ୍ର ରହିଛି, ଭୟଙ୍କର ଚିତ୍ର। ତେବେ ମାନେଶ୍ୱର ଅଞ୍ଚଳର ଘଟଣା ହେଇଥିବାରୁ ମାନେଶ୍ୱର ଅଞ୍ଚଳ ଫାୟାର ବା ଅଗ୍ନିଶମ ଷ୍ଟେସନର ଗୋଟିଏ ଟିମ୍, ଗୋଟିଏ ଗାଡି ଏବଂ ସମ୍ବଲପୁର ଉପକଣ୍ଠରେ ଯେହେତୁ ସେ ଅଞ୍ଚଳ ରହିଛି, ସମ୍ବଲପୁର 17 ଫାୟାର ବିଭିନ୍ନ ଫାୟାର ଷ୍ଟେସନର 3ଟି ଗାଡି, ମାନେ ଟୋଟାଲ 4ଟି ଗାଡି ଯାଇ ସେଠି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଲକ୍ଷାଧିକ ଟଙ୍କାର ଆଲକାତରା, ପିଚୁ ଏବଂ ମୂଲ୍ୟବାନ ସାମଗ୍ରୀ ଗୁଡିଏ ନଷ୍ଟ ହୋଇଯାଇଛି। ଏବଂ ଯୋଉ ଚିତ୍ର ଦେଖୁଛନ୍ତି, ଭୟଙ୍କର ଚିତ୍ର। ଅନ୍ୟପକ୍ଷରେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଗତକାଲି ଯୋଉ ବିଳମ୍ବିତ ରାତିର ଘଟଣା, ପାଖାପାଖି 4 ଘଣ୍ଟା ପରିଶ୍ରମ କରିବାକୁ ପଡିଥିଲା ଅଗ୍ନିଶମ ବିଭାଗ ଏବଂ 4 ଘଣ୍ଟାର ପରିଶ୍ରମ ପରେ ମାନେ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ବର୍ତ୍ତମାନ ଅଗ୍ନିଶମ ବିଭାଗ ତାର ତଦନ୍ତ ଚଳେଇଛି, କଣ ପାଇଁ କୋଉ ପରିସ୍ଥିତିରେ ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଲା। ଏବଂ ଯେହେତୁ ଜନଜୀବନ ନଷ୍ଟ ହୋଇନାହିଁ, ଗୋଟେ ବଡ ବିପଦ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ସେଠାକାର ଲୋକେ। ଏବଂ ସେଠି ଯୋଉ କାମ କରୁଥିଲେ କର୍ମଚାରୀ, ନିଆଁ ଲାଗିବା ପୂର୍ବରୁ ଯେହେତୁ ନିଆଁକୁ ଦେଖିଥିଲେ ତ ସତର୍କ ହୋଇ ଜାଗା ଛାଡିଥିଲେ, ତ ସତର୍କତା ଯୋଗୁଁ ଜୀବନ ମଧ୍ୟ ବଞ୍ଚି ଯାଇଛି। ତେଣୁ ଯେହେତୁ ଆଲକାତରା ପିଚୁ ନିଆଁ ଶୀଘ୍ର ଧରିଥାଏ, ନିଆଁ ଶୀଘ୍ର ଲାଗିଥାଏ, ତ ଭୟଙ୍କର ନିଆଁ ଅଗ୍ନିକାଣ୍ଡ ହୋଇଛି ଏବଂ ଯାହା ଆଲକାତରା ପିଚୁ ଥିଲା ପ୍ରାୟ ଅଧିକାଂଶ ଆଲକାତରା ପିଚୁ ପୁଣି ନଷ୍ଟ ହୋଇଯାଇଛି।
ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ ସୂଚନା ଦେଉଥିଲେ। ବର୍ତ୍ତମାନ ଯେଉଁ ଭୟାନକ ଚିତ୍ର ଆମେ ଦେଖାଉଛୁ, ନିଆଁ ଲାଗିବାର ଦୀର୍ଘ 4 ଘଣ୍ଟାର ପରିଶ୍ରମ କରିକି ଚାରିଟି ଦମକଳ ବାହିନୀ ଏକୁ ତ ନିଶ୍ଚିତ ଭାବରେ ବନ୍ଦ ନିଆଁ ଲିଭାଇବାରେ ସକ୍ଷମ ତ ହେଇଛନ୍ତି, ବହୁମୂଲ୍ୟ ଜୀବନ ବଞ୍ଚିଯାଇଛି ଗୁଣମଣି ଯେଭଳି ଭାବରେ ସୂଚନା ଦେଉଥିଲେ। କିନ୍ତୁ ନିଆଁ ଲାଗି କାହିଁକି ଲାଗିଥିଲା ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ବିଳମ୍ବିତ ରାତିରେ ହିଁ ନିଆଁ ଲାଗିଥିଲା, ତେଣୁ ଯେଉଁଭଳି ଭାବରେ ରହିଛି ଇଏ ଏବଂ ଆଲକାତରା ବା ପିଚୁ ଏଥିରେ ନିଆଁ ଲାଗିଲେ ଜଲ୍ଦି ବ୍ୟାପିଯାଏ ଏକଥା ମଧ୍ୟ କୁହାଯାଉଛି। ତେଣୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଯଦି କୁହାଯାଇପାରିବ ପିଚୁ ଏବଂ ଆଲକାତରା ପୋଡ଼ିକି ବର୍ତ୍ତମାନ ନଷ୍ଟ ହେଇଯାଇଛି ଏବଂ ଅଧିକ ତଦନ୍ତ ଏ ନେଇକି ମଧ୍ୟ ଜାରି ରହିଛି। ପ୍ରକୃତରେ ନିଆଁ ଲାଗିବାର କାରଣ ନେଇକି କ'ଣ ଥିଲା କାରଣ ସେ କଥା ଜାଣିବା।